ନିର୍ବାଚନ ପୂର୍ବରୁ ଷ୍ଟ୍ରଙ୍ଗ ରୁମ୍କୁ ଆସୁଛି ଇଭିଏମ୍। କଡ଼ା ସୁରକ୍ଷା ବଳୟ ଭିତରେ ପାଞ୍ଚଟି ନିର୍ବାଚନ ମଣ୍ଡଳୀ ପାଇଁ ଇଭିଏମ୍ ଆସୁଛି ଏବଂ ସିସିଟିଭି କବ୍ଜାରେ ରହିଛି ଇଭିଏମ୍ ଗୁଡ଼ିକ। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ପ୍ରସ୍ତୁତ ହେଲେଣି ପୋଲିଂ ପାର୍ଟି। ଦ୍ୱିତୀୟ ବଡ଼ ଖବର ହେଉଛି ଖାସ୍ ଖବର, କିଭଳି ଭାବରେ ପୋଲିଂ ପାର୍ଟି ପ୍ରସ୍ତୁତ, ୟାକୁ ନେଇ ଦେଖିବା ରିପୋର୍ଟ। ତେବେ ନିର୍ବାଚନ ପୂର୍ବରୁ ଷ୍ଟ୍ରଙ୍ଗ ରୁମ୍କୁ ଆସିଲା ଇଭିଏମ୍। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଇଭିଏମ୍ ଗୁଡ଼ିକ ଆସୁଛି। ଖୋର୍ଦ୍ଧାସ୍ଥିତ ପଣ୍ୟଗାରରୁ ବିଜେବି ସ୍ୱୟଂ ଶାସିତ ମହାବିଦ୍ୟାଳୟକୁ ଆସି ପହଞ୍ଚିଛି। ଭୁବନେଶ୍ୱର ଲୋକସଭା କ୍ଷେତ୍ରର ପାଞ୍ଚଟି ନିର୍ବାଚନ ମଣ୍ଡଳୀ ଜଟଣୀ, ଉତ୍ତର, ମଧ୍ୟ, ଏକାମ୍ର ଏବଂ ଜୟଦେବ ନିର୍ବାଚନ ଲାଗି ଇଭିଏମ୍ ଆସି ପହଞ୍ଚିଛି। ପାଞ୍ଚଟି ଫ୍ଲୋରରେ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀର ଉଭୟ ଲୋକସଭା ଏବଂ ବିଧାନସଭା ଲାଗି ଇଭିଏମ୍ ରହିବ। ମୋଟ 2332ଟି ଇଭିଏମ୍ ଆସିଛି। ଏହା ବାଦ 25% ଇଭିଏମ୍ ସଂରକ୍ଷଣ ରହିବ। ଇଭିଏମ୍କୁ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳ, ଏଡିଏମ୍, ଭୁବନେଶ୍ୱର ଡିସିପି ସମୀକ୍ଷା କରିଛନ୍ତି।
ହଁ, ଆମର ଇସିଆଇଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମର ଫାଷ୍ଟ ରାଣ୍ଡମାଇଜେସନ୍ କରାହେଇଥିଲା 8 ତାରିଖ ଦିନ। ଆଉ ତାପରେ ଆମେ ସେଗ୍ରିଗେସନ୍ କରିଦେଲୁ। ଫାଷ୍ଟ ରାଣ୍ଡମାଇଜେସନ୍ ଆମର ଏସି ୱାଇଜ୍ ଆମର ସେଗ୍ରିଗେସନ୍ ହେଇଯାଏ। ଆମର ତା ରେସିଓ ଥାଏ ମିନିମମ୍ CU 120% plus ଯାଏ, ଭିପାଟ୍ 130% ପ୍ଲସ୍ ଯାଏ। ସୋ ରାଣ୍ଡମାଇଜେସନ୍ ପ୍ରୋସେସ୍ କରିକି ଆମେ କରିଦେଇଥିଲୁ। ତାପରେ ସେଗ୍ରିଗେସନ୍ କଲୁ ଏବଂ ସ୍କାନିଂ କରିକି ଆମେ ବର୍ତ୍ତମାନ କରା ସରିଯାଇଥିଲା। ଏବଂ ଆଜି ଆମେ ଯେହେତୁ ଆମର ପିଏନ୍ କଲେଜରେ ରହୁଛି ଚିଲିକାର, ସେଠିକି ପିଏନ୍ କଲେଜ ଆମେ ମେସିନ୍ ପଠାଇ ଦେଉଛୁ। ଏବଂ ବିଜେବି କଲେଜ ଆମର 5ଟା ଏସି ରହୁଛି, ଜୟଦେବ, ଭୁବନେଶ୍ୱର ସେଣ୍ଟ୍ରାଲ, ନର୍ଥ, ଏକାମ୍ର ଏବଂ ଜଟଣୀ। ଏବଂ ଟୋଟାଲ୍ 6ଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ ଆମେ ବର୍ତ୍ତମାନ କଣ୍ଟେନର ଲଗାଇକି ଆମେ ସେଠିକି ହ୍ୟାଣ୍ଡ ଓଭର କରିଦେଉଛୁ ଏବଂ ଏଠୁ ଗଲା ପରେ ଆର ମାନେ ତାର କଷ୍ଟୋଡ଼ିଆନ୍ ରହିବେ।
ତେବେ ଆଉ ମାତ୍ର ଅଳ୍ପ ଦିନ ବ୍ୟବଧାନରେ ଯେହେତୁ ନିର୍ବାଚନ ହେବାକୁ ଯାଉଛି, এই ନିର୍ବାଚନକୁ ନେଇକି ଗୋଟିଏ ପଟେ ରାଜନୈତିକ ଦଳମାନେ ସେମାନଙ୍କ ଚେଷ୍ଟା ଜାରି ରଖିଛନ୍ତି ଯେ କିଭଳି ଭାବରେ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିବେ, ଭୋଟରଙ୍କୁ ଆକୃଷ୍ଟ କରିବେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଅବାଧ ନିରପେକ୍ଷ ନିର୍ବାଚନ କରିବା ପାଇଁ ସମସ୍ତ ସ୍ତରରେ ପ୍ରସ୍ତୁତି ଜାରି ରହିଛି। ସରୋଜ ମଲ୍ଲିକ ଆମ ସହିତ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସରୋଜ, ଗୋଟିଏ ପଟେ ରାଜନୈତିକ ଦଳମାନେ ପ୍ରସ୍ତୁତି ଜୋରଦାର କରିଛନ୍ତି କେମିତି ନିର୍ବାଚନ ମଇଦାନରେ ବାଜିମାତ କରିବେ, ଅନ୍ୟପଟେ ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ସୁରକ୍ଷା କର୍ମୀଙ୍କର ମଧ୍ୟ ଗୋଟିଏ ବଡ଼ ଭୂମିକା ରହୁଛି। ଅବାଧ, ନିରପେକ୍ଷ ଏବଂ ଶୃଙ୍ଖଳିତ ନିର୍ବାଚନ ଲାଗି ବିଭିନ୍ନ ଚେଷ୍ଟା ଚାଲିଛି। ଏହାରି ଭିତରେ ଇଭିଏମ୍ ଗୁଡ଼ିକ ଆସିଛି, ଷ୍ଟ୍ରଙ୍ଗ ରୁମ୍କୁ ଆସିଛି ଇଭିଏମ୍। କେମିତି ବ୍ୟବସ୍ଥା ଦେଖୁଛନ୍ତି, କୋଉଠି କିଭଳି କ'ଣ ବ୍ୟବସ୍ଥା କରାଯାଇଛି?
ନିହାତି ଭାବରେ ମନିକା, ଦେଖନ୍ତୁ, ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ଏହାରି ଭିତରେ ଇଭିଏମ୍ କେମିତି ରହିବ ତା ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯଦି ବା ଇଭିଏମ୍ ପୂର୍ବରୁ ଆସି ଖୋର୍ଦ୍ଧାର ପଣିଆଗାରରେ ଯେଉଁ ଷ୍ଟୋର ରୁମ୍ କରାଯାଇଥିଲା ସେଠି ରହିଥିଲା, କିନ୍ତୁ ଯେତେବେଳେ ନିର୍ବାଚନ ଆସୁଛି ଆଗକୁ ସେ ଦୃଷ୍ଟିରୁ ଷ୍ଟ୍ରଙ୍ଗ ରୁମ୍କୁ ବର୍ତ୍ତମାନ ଇଭିଏମ୍ ଆସୁଛି। ଆମେ ବର୍ତ୍ତମାନ ବିଜେପି କଲେଜରେ ଅଛୁ। ବିଜେପି କଲେଜ ଭିତରେ ଆପଣ ଦେଖିପାରୁଥିବେ, ମୁଁ ଦେଖାଇବାକୁ ଚାହିଁବି ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ରୁମ୍ ନମ୍ବର 109 ରୁମ୍ ନମ୍ବର। ଏଠି ଯେଉଁ ଇଭିଏମ୍ ରହିବ ଜୟଦେବ ନିର୍ବାଚନ ମଣ୍ଡଳୀ, କାରଣ ଏଠି 5ଟି ନିର୍ବାଚନ ମଣ୍ଡଳୀର ଇଭିଏମ୍ ଏ ବିଜେପି କଲେଜରେ ରହିବ। ସେ ଦୃଷ୍ଟିରୁ ଦେଖିପାରୁଥିବେ, ମୁଁ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବେ ଯେ କିଭଳି ଭାବରେ ବ୍ୟବସ୍ଥା ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ଏ ଯେଉଁ ଘର କଟାଯାଇଛି ଏ ହେଉଛି ଜୟଦେବ ବିଧାନସଭା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଇଭିଏମ୍ ଗୁଡ଼ିକ ଏଠି ସବୁ ରହିବ। ଏ ପ୍ରତିଟି ଘର ହେଉଛି ବୁଥ୍, ଯେଉଁ ବୁଥରେ ଭୋଟ ହେବ ସେ ବୁଥର ଇଭିଏମ୍ ଗୁଡ଼ାକ ଆସିକରି ଏଇ ଷ୍ଟ୍ରଙ୍ଗ ରୁମ୍ ଆରି ଭିତରେ କଡ଼ା ସୁରକ୍ଷା ବଳୟ ଭିତରେ ରହିବ। ଚାରିଆଡ଼େ ସିସିଟିଭି ରହିଛି, ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି। ଏହାରି ଭିତରେ ହିଁ ସମସ୍ତ ଇଭିଏମ୍ ଗୁଡ଼ାକ ଆସି ରହିବ। ସେଇ ଦୃଷ୍ଟିରୁ ଯେଉଁ ବୁଥରେ ଭୋଟ ହେବ ସରିବ ସିଧାସଳଖ ସେଇ ବୁଥ୍ ନମ୍ବର ଏଠି 118ଟି ଯେଉଁ ବୁଥ୍ ରହିଛି ଜୟଦେବ ନିର୍ବାଚନ ମଣ୍ଡଳୀର 118ଟି ଘର କଟାଯାଇଛି ଏବଂ ତାରି ଭିତରେ ମଧ୍ୟ ବୁଥ୍ ଆସି ରହିବ। ମୁଁ ମଧ୍ୟ ଅନ୍ୟ ପଟରେ ମଧ୍ୟ ଚିତ୍ର ଦେଖାଇବାକୁ ଚାହିଁବି। ଏ ହେଉଛି ଷ୍ଟ୍ରଙ୍ଗ ରୁମ୍ ନମ୍ବର 112, ଯେଉଁଠି ଏଇଠି ଯେଉଁ ଜୟଦେବ ନିର୍ବାଚନ ମଣ୍ଡଳୀ ଲୋକସଭାର ଯେଉଁ ଭୋଟ ଗୁଡ଼ିକ ହେବ, ଅର୍ଥାତ୍ ଯେଉଁ ପାର୍ଲାମେଣ୍ଟରେ ଯେଉଁ ନିର୍ବାଚନ ଏମ୍ପି ପାଇଁ ଯେଉଁ ଭୋଟ ଗୁଡ଼ିକ ପଡ଼ିବ ତାର ଏଇଟା ହେଉଛି ଷ୍ଟ୍ରଙ୍ଗ ରୁମ୍। ଏବଂ ଏମ୍ପିରେ ଯିଏ ନିର୍ବାଚନ ଲଢ଼ିବେ ଏବଂ ସେ ତାଙ୍କର ଯେଉଁ ଭୋଟ ଗଣତି ହେବ ସେଠୁ ସିଧାସଳଖ ଏଠୁକୁ ଆସିବ, ଏଇ ଷ୍ଟ୍ରଙ୍ଗ ରୁମ୍କୁ ଆସିବ। ଏବଂ ଏଠି ମଧ୍ୟ ଗୋଲାପୀରେ ଚିତ୍ର ଅଙ୍କାଯାଇଛି।
ଏ ଗୋଲାପୀ ଭିତରେ ହିଁ ବୁଥ୍ ନମ୍ବର ସବୁ ରଖାଯାଇଛି ଏବଂ ଯେଉଁଠି ଯେତେ ଭୋଟ ପଡ଼ିବ, ଯେଉଁ ନମ୍ବରରେ ଯେଉଁ ବୁଥରେ ଯେଉଁ ଇଭିଏମ୍ ଥିବ, ସେ ଇଭିଏମ୍ ଗୁଡ଼ାକ ଆସିକରି ଆରି ଭିତରେ ରହିବ। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଇଭଳି ଭାବରେ ଏଠି 5ଟି ମହଲା କରାଯାଇଛି। 5ଟି ମହଲାରେ ଦୁଇ ଦୁଇଟି ଲେଖା ରୁମ୍ ନିଆଯାଇଛି। ଗୋଟେ ରୁମ୍ରେ ରହିବ ବିଧାନସଭା ନିର୍ବାଚନ ମଣ୍ଡଳୀ ଇଭିଏମ୍, ଆଉ ଗୋଟେ ରୁମ୍ରେ ରହିବ ଲୋକସଭା ନିର୍ବାଚନ ମଣ୍ଡଳୀର ଇଭିଏମ୍। ସମସ୍ତ ଦିଗକୁ ଏଠି ଟେକ୍ନିକରେ ଯାଞ୍ଚ କରାଯାଇଛି। ସିସିଟିଭିରେ ଚାରିଆଡ଼େ ରଖାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଇଭିଏମ୍ ରହିବ ଭୋଟ ଗଣତି ପର୍ଯ୍ୟନ୍ତ। ଭୋଟ ହେବାଠାରୁ ଭୋଟ ଗଣତି ପର୍ଯ୍ୟନ୍ତ କିପରି ଆହୁରି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯିବ, ସବୁ ଦିଗକୁ ଏଠି ଗୁରୁତ୍ୱ ଦିଆଯାଇଛି। ଆଉ ଅଳ୍ପ ସମୟ ଭିତରେ ଖୋର୍ଦ୍ଧାରୁ ଗାଡ଼ି ବାହାରି ସାରିଛି। ଆଉ ଅଳ୍ପ ସମୟ ଭିତରେ ବିଜେପି କଲେଜରେ ଆସି ପହଞ୍ଚିଯିବ ଗାଡ଼ି ଏବଂ ଗାଡ଼ି ପହଞ୍ଚିଲା ପରେ ସୁରକ୍ଷା ବଳୟ ଭିତରେ ସିଧାସଳଖ ଇଭିଏମ୍ ଗୁଡ଼ିକ ଏଇ ବିଜେପି କଲେଜର ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଏଠିକି ଆସିବ। ଏଠିକି ଆସିବା ପରେ ପୋଲିସର ସୁରକ୍ଷା ଅଧିକାରୀମାନେ କଡ଼ା ସୁରକ୍ଷା ବଳୟ ଭିତରେ ଷ୍ଟ୍ରଙ୍ଗ ରୁମ୍କି ଇଭିଏମ୍କୁ ଆଣିବେ। ଆଣିଲା ପରେ ଯେଉଁ ବୁଥ୍ ୱାଇଜ୍ ଯେଉଁ ଘର କଟାଯାଇଛି ଏବଂ ସେଇ ଘର ଭିତରେ ଯେଉଁ ବୁଥରେ ଯେଉଁ ଇଭିଏମ୍ ଯିବ, ତାକୁ ଏଠି ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ ଏବଂ ଏହାପରେ କେଉଁଠି ନା କେଉଁଠି ପୁଣି ଯେମିତି ଷ୍ଟୋର ରୁମ୍କୁ ଇଭିଏମ୍ ଚାଲିଯିବା କଥା ଚାଲିଯିବ ଭୋଟ ଗଣତି ପରେ ପରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବିଜେପି କଲେଜରେ ପ୍ରତିବର୍ଷ ଭଳି ଏଥର ମଧ୍ୟ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ପ୍ରତିବର୍ଷ ଯେତେବେଳେ ନିର୍ବାଚନ ହୁଏ, ସେତେବେଳେ ଯେମିତି ଷ୍ଟ୍ରଙ୍ଗ ରୁମ୍ରେ ଆସି ଇଭିଏମ୍ ରୁହେ, ଏବର୍ଷ ମଧ୍ୟ କରାଯାଇଛି। ଏବଂ ଏଠି ବିଶେଷ କରି ଲୋକସଭା ସହିତ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଇଭିଏମ୍ ଗୁଡ଼ିକ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରର 3ଟି, ଉତ୍ତର, ମଧ୍ୟମ, ଏକାମ୍ର 3ଟି ନିର୍ବାଚନ ମଣ୍ଡଳୀ ସହିତ ଜୟଦେବ ନିର୍ବାଚନ ମଣ୍ଡଳୀ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀ, 5ଟି ନିର୍ବାଚନ ମଣ୍ଡଳୀର ଇଭିଏମ୍ ରଖିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଷ୍ଟ୍ରଙ୍ଗ ରୁମ୍ରେ। ଏବଂ କିଭଳି କିଭଳି ଢଙ୍ଗରେ ଆସି ଇଭିଏମ୍ ରହିବ, ସବୁ ଦିଗକୁ ଟେକ୍ନିକ୍ ଭାବରେ ଯାଞ୍ଚ କରାଯାଇଛି, ଟେକ୍ନିକ୍ ଭାବରେ ରଖାଯାଇଛି, ଘର କଟା ଦିଆଯାଇଛି। ଏବଂ ଯେଉଁପଟେ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିବ, ସେଠି ମଧ୍ୟ ଆମେ ଦେଖିବାକୁ ପାଇଲୁ ଧଳା ରଙ୍ଗରେ ଚିହ୍ନିତ କରାଯାଇଛି ଇଭିଏମ୍ ଗୁଡ଼ିକ ରହିବ ଏବଂ ଲୋକସଭାର ଯେଉଁ ଇଭିଏମ୍ ଗୁଡ଼ାକ ଯେଉଁପଟେ ରହିବ, ସେଠି ଗୋଲାପୀ ରଙ୍ଗରେ ଚିହ୍ନିତ କରାଯାଇଛି। ଅର୍ଥାତ୍ ଗୋଟେ କନଫ୍ୟୁଜନ୍ ଆଉ ରହିବ ନାହିଁ। ଏବଂ 5ଟି ଫ୍ଲୋରରେ ବିଧାନସଭା, ଲୋକସଭା ଏଇଭଳି ଭାବରେ ଦୁଇ ଦୁଇଟି ରୁମ୍ରେ ଇଭିଏମ୍ ଗୁଡ଼ିକ ରହିବ ଏବଂ କେଉଁ ବୁଥରେ କେଉଁ ଇଭିଏମ୍ ଭୋଟ ପଡ଼ିବ ଏବଂ ଭୋଟ ସରିବା ପରେ ସେଇ ଇଭିଏମ୍ ଗୁଡ଼ିକ ଏଇ ଷ୍ଟ୍ରଙ୍ଗ ରୁମ୍ରେ ଆସି ରହିବ। ମନିକା।
ନିଶ୍ଚିନ୍ତ ସରୋଜ, ବଡ଼ କଥା ହେଉଛି ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣରୁ ସିସିଟିଭି ସର୍ଭେଲାନ୍ସରେ ତ ରହିବ ନିଶ୍ଚିନ୍ତ ଭାବରେ, ସୁରକ୍ଷା ଦୃଷ୍ଟିକୋଣରୁ କ'ଣ କେମିତି ବ୍ୟବସ୍ଥା କରାଯାଇଛି ଆମେ ଜାଣିବାକୁ ଚାହିଁବୁ। କାରଣ ଅନେକ ସମୟରେ ଇଭିଏମ୍ ଟାମ୍ପରିଂ କଥା କୁହନ୍ତୁ କିମ୍ବା ଅନେକ ଗୁଡ଼ିଏ ତ୍ରୁଟି କଥା କୁହନ୍ତୁ, ଏସବୁ ଅଭିଯୋଗ ଆସେ। ତେଣୁ ଇଏ ଶୃଙ୍ଖଳିତ ନିର୍ବାଚନ କିଭଳି ରହିବ, ୟାକୁ ନେଇକି ସଜାଗ ନିଶ୍ଚିନ୍ତ ଭାବରେ ସମସ୍ତ ସ୍ତରରେ ସୁରକ୍ଷା କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ବ୍ୟବସ୍ଥା କରାଯାଇଛି ସେଠି?
ନିହାତି ଭାବରେ ଯେତେବେଳେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ଆସି ରହିବ, ଚାରିପଟେ ସୁରକ୍ଷାର ଅଧିକାରୀମାନେ ଯେଉଁମାନେ ଦାୟିତ୍ୱ ରହିବେ ସେମାନେ ରହିବେ। କିନ୍ତୁ ଯେତେବେଳେ ଭୋଟ ନିର୍ବାଚନ ହେବ ଏବଂ ଭୋଟ ପରେ ପରେ ଯେତେବେଳେ ଇଭିଏମ୍ ଗୁଡ଼ିକ ଆସିବ ଷ୍ଟ୍ରଙ୍ଗ ରୁମ୍କୁ, ସେତେବେଳେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ। ଚତୁଃପାର୍ଶ୍ୱକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ସିସିଟିଭି ସର୍ଭିଲାନ୍ସରେ ରହିବ ଏବଂ ସବୁ ଦିଗକୁ ଗୁରୁତ୍ୱ ଦିଆଯିବ। କାରଣ ଦେଖି ଜାଣିଥିବେ ଯେ ଅନେକ ସମୟରେ ଆମେ ଦେଖୁ ଯେତେବେଳେ ନିର୍ବାଚନ ହୁଏ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୁଏ। କିନ୍ତୁ ଚଳିତ ବର୍ଷ ସୁରକ୍ଷା ଆହୁରି କେମିତି କଡ଼ାକଡ଼ି କରାଯିବ ସେ ଦିଗରେ ମଧ୍ୟ ନିର୍ବାଚନ କମିଶନ ଗୁରୁତ୍ୱ ଦେଇଛନ୍ତି ଏବଂ ଷ୍ଟ୍ରଙ୍ଗ ରୁମ୍କୁ ବିଶେଷ ଭାବରେ କିଭଳି ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ଷ୍ଟ୍ରଙ୍ଗ ରୁମ୍ ରହିବ ତାକୁ ନେଇକି ଅନେକ ବ୍ୟବସ୍ଥା କରାଯାଇଛି। ଏବଂ ଯେତେବେଳେ ଇଭିଏମ୍ ଗୁଡ଼ିକ ଯେତେବେଳେ ଭୋଟ ସରିଯିବ ଏବଂ ତା ପରେ ପରେ କଡ଼ା ସୁରକ୍ଷା ବଳୟ ଭିତରେ ଯେଉଁ ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ଯେଉଁ ରୁମ୍ ସବୁ କରାଯାଇଛି ଏବଂ ସେଠିକୁ ସିଧାସଳଖ ଆସି ଇଭିଏମ୍ ଗୁଡ଼ିକ ରହିବ ସୁରକ୍ଷା ବଳୟ ଭିତରେ, ତାପରେ ସେଠୁ ଗଣତି ହେଲା ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବଳୟ ଭିତରେ ଇଭିଏମ୍ ଗୁଡ଼ିକ ରହିବ। କିଭଳି ଭାବରେ ଆ ଭିତରକୁ ଅନ୍ୟ କୌଣସି ଲୋକ ପ୍ରବେଶ କରିପାରିବେ ନାହିଁ, ସିସିଟିଭି ସର୍ଭିଲାନ୍ସ ଚତୁଃପାର୍ଶ୍ୱରେ ରହିବ ଏବଂ ସବୁ ଦିଗକୁ, କାରଣ ବିଜେପି କଲେଜରେ ପ୍ରତିବର୍ଷ ନିର୍ବାଚନ ସମୟରେ ହିଁ ଇଭିଏମ୍ ଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଏ, ଏଇଠି ହିଁ ଭୋଟ ଗଣତି କରାଯାଏ। ଯେତେବେଳେ ଆଗକୁ ନିର୍ବାଚନ ଆସୁଛି ଏବଂ ଏଇ ବିଜେପି କଲେଜରେ ପୁଣି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, କେଉଁଠି ନା କେଉଁଠି ପୂର୍ବ ବର୍ଷ ଗୁଡ଼ିକରେ ଯେମିତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଥିଲା, ଏଥର ମଧ୍ୟ କୁହାଯାଉଛି ଆହୁରି ଅଧିକ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଭାବରେ ନିଆଯାଇଛି। ମନିକା।
ଓକେ ସାର୍, ଆଉ ଟିକେ ସୂଚନା ଚାହିଁବୁ, ଇଏ କେବଳ ଭୁବନେଶ୍ୱର ଲୋକସଭା କ୍ଷେତ୍ର ଏବଂ ତା ଅଣ୍ଡରରେ ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ଆସୁଛି ସେଇଗୁଡ଼ିକ ପାଇଁ ହିଁ ଏ ବ୍ୟବସ୍ଥା କରାଯାଇଛି ନା ଅନ୍ୟ କୌଣସି ନିର୍ବାଚନ ମଣ୍ଡଳୀର ଇଭିଏମ୍ ଗୁଡ଼ିକ ଏଠି ରଖାଯିବାର ବ୍ୟବସ୍ଥା କରାଯାଉଛି?
ନାଇଁ, କେବଳ ସବୁ ଜିଲ୍ଲାରେ ଜିଲ୍ଲା ୱାରି ବ୍ୟବସ୍ଥା କରାଯାଇଛି, ଲୋକସଭା ୱାରି ବ୍ୟବସ୍ଥା କରାଯାଇଛି। ଏହା କେବଳ ଯେହେତୁ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଗୋଟେ ସେଣ୍ଟ୍ରାଲ କୁହାଯାଉଛି, ତ ଏଠି ପ୍ରତିବର୍ଷ ଭଳି ଏଠି ବିଶେଷ ଲୋକସଭା ସହିତ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଯାଉଛି। ଭୁବନେଶ୍ୱର 3ଟି, ଉତ୍ତର, ମଧ୍ୟମ, ଏକାମ୍ର, ଏହା ସହିତ ଜୟଦେବ ଯାଉଛି, ଜଟଣୀ ଯାଉଛି ଏବଂ ଅନ୍ୟ ଯେଉଁ 2ଟି ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ରହୁଛି ତାହା ଖୋର୍ଦ୍ଧାଠାରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ସେଠି ବ୍ୟବସ୍ଥା କରାଯାଇଛି। ଏଠୁ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀର।
ନିଶ୍ଚୟ ଇଏ ସ୍ଥିତି ଆପଣ ଦେଖୁଛନ୍ତି କିଭଳି ଭାବରେ ପୋଲିଂ ପାର୍ଟି ମାନେ ପ୍ରସ୍ତୁତ।
ହେଲେଣି। ନିର୍ବାଚନ ପୂର୍ବରୁ ଷ୍ଟ୍ରଙ୍ଗ ରୁମ୍କୁ ଇଭିଏମ୍ ଗୁଡ଼ିକ ଆସୁଛି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏବଂ ସୁରକ୍ଷା ବଳୟକୁ ବି ଆହୁରି କଡ଼ାକଡ଼ି କରାଯାଇଛି, କୌଣସି ପ୍ରକାର ତ୍ରୁଟି ଯେମିତି ସାମ୍ନାକୁ ନ ଆସୁ। ସରୋଜ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।